ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ହଲିଡେ ଲିଷ୍ଟ ଲେଖିଥିଲେ ସେକେଣ୍ଡାରୀ ସ୍କୁଲମାନଙ୍କ ପାଇଁ। ଆଜି କିନ୍ତୁ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଛି, ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକ ରହିଛି, ଯେମିତିକି ପ୍ରଥମରୁ ଅଷ୍ଟମ ଶ୍ରେଣୀର ସ୍କୁଲ ଗୁଡ଼ିକମାନଙ୍କ ପାଇଁ ହଲିଡେ ଲିଷ୍ଟ ଆସିଯାଇଛି। କେତେ ଦିନ ହଲିଡେ ଆପଣଙ୍କର ଏଇ 2025ରେ ରହୁଛି, ତାକୁ ଦେଖିବା ଏବଂ କେଉଁ କେଉଁ ଦିନ ଛୁଟି ରହୁଛି, ତା ସହିତ ସେକେଣ୍ଡାରୀ ସ୍କୁଲ ଏବଂ ଏଲିମେଣ୍ଟାରୀ ସ୍କୁଲ ଭିତରେ ଛୁଟି ଲିଷ୍ଟରେ କ'ଣ ଡିଫରେନ୍ସ ରହିଛି, ତାକୁ ମଧ୍ୟ ତୁଳନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଅର୍ଡ଼ର 24505, ଯେଉଁଟାକି 9/12/2024ରେ ଲେଟର୍ ହେଇଛି। Following days during the calendar year 2025 ଯେଉଁ ରହିଛି, being the days of festive ବା commemorative occasions, are hereby declared as holidays for elementary schools of the state. ରାଜ୍ୟର ସମସ୍ତ ଏଲିମେଣ୍ଟାରୀ ସ୍କୁଲମାନଙ୍କ ପାଇଁ ଯେଉଁ ଛୁଟି ଲିଷ୍ଟର ଆସିଯାଇଛି ତାଲିକା, କମନ୍ ହଲିଡେ ଲିଷ୍ଟ ଯେଉଁ ରହିଛି, is to be strictly followed ହେବ in all categories of elementary school functioning under jurisdiction of the Directorate of Elementary Education Odisha during the calendar year 2025। Common holiday list କହିବାର ଉଦ୍ଦେଶ୍ୟ ହେଉଛି, ଅପସନାଲ୍ ହଲିଡେ ଲିଷ୍ଟ ଯେଉଁ ରହିଛି ତାକୁ ଛାଡ଼ିଦେଲା ଆଉ ଯେତିକି କମନ୍ ହଲିଡେ ଲିଷ୍ଟ ରହିଛି, ତା ଓଡ଼ିଶାର ସମସ୍ତ ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକରେ ପାଳନ କରାଯିବ। ଯେମିତିକି ହଲିଡେ ଲିଷ୍ଟ ରହିଛି for elementary school for the calendar year 2025, name of the festive, commemorative e occasion ଯେଉଁ ଡେଟ୍ ଦେଇଛି ଦେଖନ୍ତୁ। ନ୍ୟୁ ଇୟର୍ ପାଇଁ ଆପଣଙ୍କର 1/1/2025 ବୁଧବାର ଛୁଟି ରହିଛି। ଶାମ୍ବ ଦଶମୀ ପାଇଁ 9/1/2025 ଗୁରୁବାର ଛୁଟି ରହିଛି। ମକର ସଂକ୍ରାନ୍ତି 14/1/2025 ଟ୍ୟୁଜଡେ ଛୁଟି ରହିଛି। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଇ ଜୟନ୍ତୀ ଯେଉଁଟାକି ଥର୍ସଡେ 23/1/2025 ଅବଜର୍ଭ ହେବ। ମହାଶିବରାତ୍ରି ଯେଉଁ ରହିଛି 26/2/2025 ୱେଡନେସଡେ, ବୁଧବାର ଛୁଟି ରହିଛି। ପଞ୍ଚାୟତ ରାଜ ଦିବସ 5/3/2025 ଏକ ଗୋଟେ ଦିନ, ଯେଉଁଟାକି ୱେଡନେସଡେ ବୁଧବାର ପଡ଼ିଛି, ଛୁଟି ରହୁଛି। ଦୋଳ ପୂର୍ଣ୍ଣିମା 14/3/2025 ଫ୍ରାଇଡେ ଛୁଟି ରହୁଛି। ହୋଲି ସେଭଳି 15/3/2025 ସଟରଡେ ପଡ଼ୁଛି, ସିଏ ଛୁଟି ରହିଛି। 14, 15, 16 ବି ରବିବାର ରହିଛି। ଶୁକ୍ର, ଶନି, ରବିବାର 3 ଦିନ ଛୁଟି ପାଇଯିବେ ଦୋଳ ପୂର୍ଣ୍ଣିମାରେ। ଇଦୁଲ ଫିତର ପାଇଁ ରହିଛି 31/3/2025 ମଣ୍ଡେ ଛୁଟି ରହିଛି। ଉତ୍କଳ ଦିବସ ଅବଜର୍ଭ ହେବ 1/4/2025 ଟ୍ୟୁଜଡେ। ମହାବିଷୁବ ସଂକ୍ରାନ୍ତି ବା ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ 14/4/2025 ମଣ୍ଡେ ଛୁଟି ରହିଛି। ଗୁଡ୍ ଫ୍ରାଇଡେ 18/4/2025 ଫ୍ରାଇଡେ ଛୁଟି ରହିଛି। ସମର ଭେକେସନ୍ 6/5/2025ରୁ 19/6/2025, 39 ଦିନ, ଏକ୍ସକ୍ଲୁଡ଼ିଂ ସିକ୍ସ ସଣ୍ଡେ, ଛଅଟା ସଣ୍ଡେ ଛାଡ଼ି ଦେଇକି ଆପଣଙ୍କର ଯେଉଁ 39 ଦିନ summer vacation Tuesday to Thursday, ଯେଉଁଟାକି ସେକେଣ୍ଡାରୀ ସ୍କୁଲ ପାଇଁ ମଧ୍ୟ ସେମ୍ ରହିଛି। ତାପରେ ରଥଯାତ୍ରା 27/6/2025 ଫ୍ରାଇଡେ ହେବ। ବାହୁଡ଼ା ଯାତ୍ରା 5/7/2025 ସଟରଡେ ଦିନ ଛୁଟି ରହିଛି। ସିଏ ବି ଆପଣ ଛୁଟି ପାଇଯିବେ ଆପଣଙ୍କର ଶନିବାର, ରବିବାର। ଯାତ୍ରା ଝୁଲଣା ପୂର୍ଣ୍ଣିମା ଯେଉଁଟା ଯେଉଁ ରହିଛି 9/8/2025 ସଟରଡେ ଛୁଟି ରହିଛି। ଇଣ୍ଡିପେଣ୍ଡେନ୍ସ ଡେ ବା ଜନ୍ମାଷ୍ଟମୀ ଯେଉଁ ରହିଛି 15/8/2025 ଫ୍ରାଇଡେ ଛୁଟି ନୁହେଁ, ଆପଣଙ୍କର ଅବଜର୍ଭ ହେବ। ଗଣେଶ ପୂଜା ସେଭଳି 27/8/2025 ବୁଧବାର ଅବଜର୍ଭ ହେବ। ନୂଆଖାଇ ରହିଛି 28/8/2025 ଥର୍ସଡେ, ଗୁରୁବାର ଛୁଟି ରହିଛି। ଗୁରୁ ଦିବସ, ଯେଉଁଟାକି ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ, 5/9/2025 ଫ୍ରାଇଡେ ଅବଜର୍ଭ ହେବ। ପୂଜା ଭେକେସନ୍ 29/9/2025ରୁ 7/10/2025, 8 ଦିନ ରହିଛି, excluding one Sunday, Monday to Tuesday ରହିଛି। ଦିୱାଲି ବା କାଳୀ ପୂଜା 21/10/2025 ଟ୍ୟୁଜଡେ ଛୁଟି ରହୁଛି। ବଡ଼ ଓଷା 4/11/2025 ଟ୍ୟୁଜଡେ ଛୁଟି ରହିଛି। ରାସ ପୂର୍ଣ୍ଣିମା 5/11/2025 ୱେଡନେସଡେ ଛୁଟି ରହିଛି। ପ୍ରଥମାଷ୍ଟମୀ 12/11/2025 ୱେଡନେସଡେ, ବୁଧବାର ଛୁଟି ରହିଛି। ଶିଶୁ ଦିବସ 14/11/2025 ଫ୍ରାଇଡେ ଅବଜର୍ଭ ହେବ। ଶେଷ ମାଣବସା ଗୁରୁବାର 4/12/2025 ଥର୍ସଡେ ଛୁଟି ରହିଛି। ଏକ୍ସମାସ୍ ହଲିଡେ 23/12/2025ରୁ 31/12/2025, 8 ଡେଜ୍ ରହିଛି, excluding one day Sunday, Tuesday to Wednesday ଯାଏ ରହିଛି। ଲୋକାଲ୍ ହଲିଡେ 2 ଦିନ ରହିଛି, କିନ୍ତୁ ଲୋକାଲ୍ ହଲିଡେ ଯେଉଁ ଏଭେଲ୍ ହେବ as per local needs with prior permission of the DO and no deviation will be allowed. Republic Day, Basanta Panchami, Netaji Jayanti, Utkal Divas, Independence Day, Guru Divas, Ganesh Puja, Gandhi Jayanti and Shishu Divas, etc. are to be observed in all the schools in a befitting manner. All the teaching and non-teaching staff has to be physically present and observe the day. ଥାର୍ଡ଼ରେ ଆନୁଆଲ୍ ପ୍ରୋଗ୍ରାମ ଯେଉଁ ରହିଛି for optional holidays to be availed by employees is to be prepared by each school as per the optional holiday list, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ପବ୍ଲିଶ ହେଇଛି। ଟୋଟାଲ୍ ଟୁ ଲୋକାଲ୍ ହଲିଡେ ଯେଉଁ ରହିଛି ଇନକ୍ଲୁଡ଼ କରାଯିବ, ଲୋକାଲ୍ ହଲିଡେ ଯେଉଁଟା ଡିକ୍ଲାର କରିବ RDC, if any. ତାପରେ କପି ଫରୱାର୍ଡ଼ କରିଦିଆଯାଇଛି ବିଓମାନଙ୍କୁ। ତ ଇଏ ଥିଲା ଏଲିମେଣ୍ଟାରୀ ସ୍କୁଲ ଲିଷ୍ଟର ଛୁଟି। ତ ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଭିତରେ କୌଣସି ବି ତଫାତ ନାହିଁ, ସେମ୍ ରହିଛି ଚିଠି, ଖାଲି ଆପଣଙ୍କର ଡାଇରେକ୍ଟରଙ୍କର ଲେଟର ନମ୍ବର ବଦଳିଛି ଏବଂ ଡାଇରେକ୍ଟରଙ୍କ ଯେଉଁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀରୁ ଡାଇରେକ୍ଟର ଏଲିମେଣ୍ଟାରୀ ହେଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।